ଭୁବନେଶ୍ୱର କିଟ୍‌ରେ ଉଦ୍ଘାଟିତ ହୋଇଛି 39 ବିଶ୍ୱ କବି ମହାକୁମ୍ଭ। ଦେଶରେ ତୃତୀୟ ଥର ଓ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ଏହି କବି ସମ୍ମିଳନୀରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବିଶ୍ୱର ଏହି ସର୍ବବୃହତ କବି ସମ୍ମିଳନୀରେ 83ଟି ଦେଶର 1300 କବି ଓ ପ୍ରତିନିଧି ଯୋଗ ଦେଇଛନ୍ତି। ଏଥିରେ ଓଡ଼ିଶାରୁ ମଧ୍ୟ ପ୍ରାୟ 500 କବି ସାମିଲ ହେବେ। ରାଜ୍ୟର ପର୍ଯ୍ୟଟନକୁ ବିଦେଶରେ ପ୍ରଚାର ପ୍ରସାର ପାଇଁ ଏହି ବୃହତ କବି ସମ୍ମିଳନୀ ସାହାଯ୍ୟ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସାଂସଦ ତଥା ବିଶ୍ୱ କବି ସମ୍ମିଳନୀର ସଭାପତି ଅଚ୍ୟୁତ ସାମନ୍ତ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱ କବି ସମ୍ମିଳନୀର ସର୍ବୋଚ୍ଚ ସମ୍ମାନ ଗୋଲ୍ଡେନ ଗାଭେଲ ପୁରସ୍କାର ପ୍ରଦାନ କରାଯିବ। ପ୍ରଫେସର ଆଚାର୍ଯ୍ୟ ଭାବାନନ୍ଦଙ୍କୁ ସାହିତ୍ୟ ପାଇଁ ଗାନ୍ଧୀ ପୁରସ୍କାର ଓ 6 ବିଶିଷ୍ଟ ବ୍ୟକ୍ତିଙ୍କୁ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଡବ୍ଲ୍ୟୁସିପି ପକ୍ଷରୁ ସମ୍ମାନସୂଚକ ଡିଲିଟ୍ ପ୍ରଦାନ କରାଯିବ।
It is heartening to be here at the 39th session of the World Congress of Poets. I welcome all of you to the temple city of Bhubaneswar. Today, we are celebrating the 150th birth anniversary of Mahatma Gandhi, the epitome of peace and non-violence. As the World Congress of Poets is all about promotion of poetry as a natural and vital network connecting poets to the world's need for cooperation and peace. For us here, creativity coupled with peace and non-violence is taking new strides.